Hello my dear students, welcome to Emerse Classes. ପିଲାମାନେ, ପୂର୍ବ ଭିଡ଼ିଓରେ ଆମେ ସମସ୍ତେ ଦଶମ ଶ୍ରେଣୀ ଜୀବବିଜ୍ଞାନ ବହିର ଅଷ୍ଟମ ଅଧ୍ୟାୟ ଶକ୍ତିର ଉତ୍ସର ଦୁଇଟି ପାର୍ଟକୁ କଭର କରିଥିଲେ। ଫାର୍ଷ୍ଟ ପାର୍ଟରେ ଆମେମାନେ ଏହି ଶକ୍ତିର ଉତ୍ସ କ'ଣ ଜାଣିଥିଲେ, ନବୀକରଣ ଯୋଗ୍ୟ ଏବଂ ଅଯୋଗ୍ୟ ଶକ୍ତି ଉତ୍ସ ବିଷୟରେ ଜାଣିଥିଲେ। ସେକେଣ୍ଡ ପାର୍ଟରେ ଆମେମାନେ ସୌର ଶକ୍ତିକୁ ବ୍ୟବହାର କରି ସୌର ଚୁଲା ଏବଂ ସୋଲାର ସେଲ୍ର ଗଠନ ବିଷୟରେ ଆଲୋଚନା କରିଥିଲେ। ତ ପିଲାମାନେ, ଆଜିର ଭିଡ଼ିଓରେ ଆମେ ସମସ୍ତେ ପବନର ଶକ୍ତିକୁ କିପରି ଭାବରେ ଆମେ ସମସ୍ତେ ବ୍ୟବହାର କରିବା, ଏହା ବିଷୟରେ ଆମେ ଡିସ୍କସନ୍ କରିବା। ତ ପିଲାମାନେ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। So let's start. ତ ପିଲାମାନେ, ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ତୁମମାନଙ୍କୁ ଜଣାଇ ଦେଉଛି ଯେ ଆମର ଦଶମ ଶ୍ରେଣୀର ବିଜ୍ଞାନ ପାଇଁ ତୁମମାନଙ୍କର ଦୁଇଟି ପ୍ଲେଲିଷ୍ଟ କରାଯାଇଛି। ଗୋଟେ ହେଉଛି ଦଶମ ଶ୍ରେଣୀ ଭୌତିକ ବିଜ୍ଞାନ, ଗୋଟେ ହେଉଛି ଦଶମ ଶ୍ରେଣୀ ଜୀବ ବିଜ୍ଞାନ। ତ ପ୍ଲେଲିଷ୍ଟକୁ ଯାଇକରି ତୁମେମାନେ ସମସ୍ତେ ପୂର୍ବ ବିଷୟର ଭିଡ଼ିଓ ଗୁଡ଼ିକୁ ପାଇପାରିବ। କୌଣସି ଭିଡ଼ିଓକୁ ଖୋଜିବାରେ ତୁମର ଅସୁବିଧା ହେବ ନାହିଁ। ପୂର୍ବ ଭିଡ଼ିଓ ଗୁଡ଼ିକ ଦେଖିବା ପାଇଁ ପ୍ଲେଲିଷ୍ଟକୁ ଭିଜିଟ୍ କର ଏବଂ ପ୍ରତ୍ୟେକ ଚାପ୍ଟରର ନୋଟ୍ ଗୁଡ଼ିକ ପାଇବା ପାଇଁ ଡେସ୍କ୍ରିପସନ୍ରେ ଦିଆଯାଇଥିବା ଲିଙ୍କରେ ଆମର ଟେଲିଗ୍ରାମର ଲିଙ୍କ ଅଛି। ସେଇ ଲିଙ୍କକୁ ଯାଇକି ତୁମେମାନେ ଟେଲିଗ୍ରାମରେ ଜଏନ୍ ହେଇଯାଅ ଏବଂ ତୁମେମାନେ ସମସ୍ତେ ନୋଟ୍ସ ଗୁଡ଼ିକ ମଧ୍ୟ ପାଇପାରିବ। ତ ପିଲାମାନେ, ଆରମ୍ଭ କରିବା। ଏଇ ଯେଉଁ ପବନ ଶକ୍ତି ରହିଛି, ଏ ପବନ ଶକ୍ତିର ବ୍ୟବହାର ଆଜି ନୂଆ ନୁହେଁ, ଏହା ବହୁତ ପ୍ରାଚୀନ। ପ୍ରାୟ ପାଖାପାଖି 5000 ବର୍ଷ ପୂର୍ବେ ଆମର ମିଶର ବା ଯେଉଁ ଇଜିପ୍ଟ ଦେଶ ରହିଛି, ସେ ଇଜିପ୍ଟ ଦେଶରେ ଆମର କ'ଣ କରୁଥିଲେ ନା ପବନ ଦ୍ୱାରା ସବୁ ନୌକା ଚାଲୁଥିଲା। ତାଙ୍କର ନୌକା ଦ୍ୱାରା ସେମାନେ ଯେଉଁ ବାଣିଜ୍ୟ କରୁଥିଲେ, ତ ପବନ ଜରିଆରେ ପାଲ ଟଣା ଯାଉଥିଲା। ପାଲକୁ ବାନ୍ଧିକି ଆମର କ'ଣ କରାହେଉଥିଲା ନା ନୌ ବାଣିଜ୍ୟ କରାଯାଉଥିଲା। ତାପରେ ଯଦି ଦେଖିବା, ଆମର ସମୁଦ୍ର ତଟ ଅଞ୍ଚଳର ଯେଉଁ ସବୁ ଦେଶ ଗୁଡ଼ିକ ରହିଲା, ସେ ସମୁଦ୍ର ତଟ ଦେଶ ଗୁଡ଼ିକରେ ମଧ୍ୟ ପାଲଟଣା ବୋଇତ ଦ୍ୱାରା ଆମର କ'ଣ କରାଯାଉଥିଲା ନା ଡଙ୍ଗା ଗୁଡ଼ିକ ସବୁ ଚଲେଇକି ସେମାନେ ନୌ ବାଣିଜ୍ୟ କରୁଥିଲେ। ତାପରେ ଧୀରେ ଧୀରେ ପବନ କଳ ସ୍ଥାପନ ହେଲା। କାଠ ଚିରା, ଅଟା ପେସା, ତେଲ ପିଡ଼ା ଇତ୍ୟାଦି ଅନେକ ପ୍ରକାର କାର୍ଯ୍ୟ ସବୁ କରାଗଲା। ଏଇ ଯେଉଁ ପୂର୍ବ କାଳରେ ଆମର ପବନ ଶକ୍ତିକୁ ବ୍ୟବହାର କରି ଯାନ୍ତ୍ରିକ ଶକ୍ତିକୁ ରୂପାନ୍ତରଣ କରାଯାଉଥିଲା, ଯାହା ଜରିଆରେ ଏଇ ଯେଉଁ କାଠ ଚିରା, ଅଟା ପେସା, ତେଲ ପେଡ଼ା ଇତ୍ୟାଦି କାର୍ଯ୍ୟ ସବୁ କରାଯାଉଥିଲା। କିନ୍ତୁ ବର୍ତ୍ତମାନର ଆଧୁନିକ ଯୁଗରେ ଏହା ନ କରାଯାଇ ବର୍ତ୍ତମାନ ଏଇ ପବନ ଶକ୍ତିକୁ ବ୍ୟବହାର କରିକି ଆମର କ'ଣ କରାଯାଉଛି ନା ବିଦ୍ୟୁତ ଶକ୍ତି ସୃଷ୍ଟି କରାଯାଉଛି। ତ ବର୍ତ୍ତମାନ ଏଇ ବିଦ୍ୟୁତ ଶକ୍ତି କିପରି ସୃଷ୍ଟି କରାଯାଉଛି ନା ପବନ କଳ ଯେଉଁ ରହିଛି, ପବନ କଳ ସାହାଯ୍ୟରେ କ'ଣ କରାଯାଉଛି? ପବନ କଳର ପଛରେ ଲଗେଇ ଦିଆଯାଉଛି ଜେନେରେଟର। ତ ଜେନେରେଟର ଘୁରିଲେ ବିଦ୍ୟୁତ ଶକ୍ତି ସୃଷ୍ଟି ହୁଏ, ଆମେ ସମସ୍ତେ ଜାଣିଛନ୍ତି। ତ ବଡ଼ ଇସ୍ପାତର ଟାୱାର ଉପରେ କ'ଣ ରଖାଯାଉଛି ନା ପ୍ରପେଲର ଗୁଡ଼ିକ ଖଞ୍ଜି ଦିଆଯାଉଛି। ଏଇ ପ୍ରପେଲରର ବ୍ୟାସ ପାଖାପାଖି ରହୁଛି 6 ମିଟର। ଏଇ ପ୍ରପେଲର ଗୁଡ଼ିକ ଯେତେବେଳେ ପବନର ବେଗରେ ଏଗୁଡ଼ିକ ଘୁରିଥାଏ, ଏହା ସହିତ ଅନେକ ଗୁଡ଼ିଏ ଯନ୍ତ୍ର ସହିତ ଖଞ୍ଜି ଦିଆଯାଇଥାଏ ଜେନେରେଟର। ପ୍ରପେଲର ସିନା ଧୀରେ ଘୁରେ, କିନ୍ତୁ ଜେନେରେଟର ଯେଉଁ ରହିଛି ବହୁତ ଜୋର ତାହା ଘୁରେ, ଘୁରିକି ବିଦ୍ୟୁତ ଶକ୍ତି ସୃଷ୍ଟି କରିଥାଏ। ବୁଝିହେଲା? ତ ପ୍ରପେଲର ବ୍ୟାସ ଆମେ ଜାଣିଲେ କେତେ? ପାଖାପାଖି 6 ମିଟର। ତ ଏ ଯେଉଁ ଡେନମାର୍କ ରହିଛନ୍ତି, ଡେନମାର୍କ ସରକାରଙ୍କର ସହାୟତାରେ ଆମର ପୁରୀର ସମୁଦ୍ର କୂଳରେ କିଛି ପବନ କଳ ଗୁଡ଼ିକ ସ୍ଥାପନ କରାଯାଇଛି, ଯେଉଁଥିରୁ ପାଖାପାଖି ବାର୍ଷିକ 5.5 ମେଗାୱାଟ୍ ପରିମାଣର ଶକ୍ତି ଆମେ ସମସ୍ତେ ପାଇପାରୁଛନ୍ତି। କେଉଁ ସରକାର ନା ଡେନମାର୍କ ସରକାରଙ୍କ ସହାୟତାରେ ଆମର ପୁରୀର ସମୁଦ୍ର ତଟବର୍ତ୍ତୀ ଅଞ୍ଚଳରେ ଏହାକୁ ସ୍ଥାପନ କରାଯାଇଛି, ଯେଉଁଥିରୁ ବାର୍ଷିକ 5.5 ମେଗାୱାଟ୍ ଆମେ ପାଉଛନ୍ତି। ପୁରୀ ସହିତ ଆମର ଯେଉଁ କୋଣାର୍କର ସମୁଦ୍ର କୂଳରେ ମଧ୍ୟ ତୁମେମାନେ କିଛି ପବନ କଳ ସ୍ଥାପନ ହୋଇଥିବାର ଦେଖିବାକୁ ପାଇବ। ତୁମେମାନେ ଯଦି ଲକ୍ଷ୍ୟ କରିବ, ଯେଉଁ ଡେନମାର୍କ ରହିଛି, ଏଇ ଡେନମାର୍କକୁ ଆମର ପବନର ଦେଶ ବୋଲି କୁହାଯାଏ, କାରଣ ଏଠାରେ ସେମାନେ ପବନ ଶକ୍ତିକୁ ହିଁ ତାଙ୍କର ବିଦ୍ୟୁତ ଶକ୍ତି ସୃଷ୍ଟି କରିବାରେ ବିଶେଷ କରି ବ୍ୟବହାର କରିଥାନ୍ତି। ସେମାନଙ୍କର 25% ଶକ୍ତିର ଚାହିଦା ସେମାନେ ଏଇ ପବନ ଶକ୍ତିକୁ ବ୍ୟବହାର କରିକି ପାଇଥାନ୍ତି। ତ ପବନ ଶକ୍ତିକୁ ବ୍ୟବହାର କରି ଆମର ବିଦ୍ୟୁତ ସୃଷ୍ଟି କରିବାରେ, ପବନ ଶକ୍ତିକୁ ବ୍ୟବହାର କରି ବିଦ୍ୟୁତ ସୃଷ୍ଟି କରିବାରେ ଜର୍ମାନ ହେଉଛି ଆମର ପ୍ରଥମ ସ୍ଥାନ ଅଧିକାର କରିଛି ବିଶ୍ୱରେ। ଏବଂ ଭାରତ କଥା ଯଦି ଦେଖିବା, ଭାରତ ଏ କ୍ଷେତ୍ରରେ ପଞ୍ଚମ ସ୍ଥାନ ଅଧିକାର କରିଛି। ତାହେଲେ ଏଇ ଯେଉଁ ପବନ ଶକ୍ତିକୁ ବ୍ୟବହାର କରି ବିଦ୍ୟୁତ ଶକ୍ତି ସୃଷ୍ଟି କରିବାରେ ପ୍ରଥମ ସ୍ଥାନ କିଏ ଅଧିକାର କରିଛି? ଜର୍ମାନ। ପଞ୍ଚମ ସ୍ଥାନ ଭାରତ। ତ ପବନର ଦେଶ ପିଲାମାନେ କାହାକୁ କୁହାଗଲା? ଡେନମାର୍କକୁ କୁହାଗଲା। ବୁଝିପାରିଲ? ତ ଆମେ ଯଦି ଦେଖିବା, ଆମର ଭାରତକୁ ଯଦି ଆମେ ହିସାବ କରାଯାଇଛି, ଭାରତରେ ଯେ ଯେତେ ପରିମାଣର ଆମର ଭାରତରୁ ପବନ ଶକ୍ତି ମିଳୁଛି, ଯାହାକୁ ବ୍ୟବହାର କରି ଆମେ ଯଦି ବିଦ୍ୟୁତ ଶକ୍ତି ସୃଷ୍ଟି କରିବା, ପାଖାପାଖି 45,000 ମେଗାୱାଟ୍ ପରିମାଣର ଏନର୍ଜି ଆମେ ସମସ୍ତେ ଭାରତରୁ ପାଇପାରିବା, କିନ୍ତୁ ଆମେ ବ୍ୟବହାର କରି ପାରିନାହାନ୍ତି। ଭାରତର ଯଦି ଦେଖିବା, ସବୁଠାରୁ ବୃହତ୍ତମ ପବନ ଶକ୍ତି କ୍ଷେତ୍ର କେଉଁଠି ଅଛି ନା କନ୍ୟାକୁମାରୀରେ।
କନ୍ୟାକୁମାରୀରେ ଆମର ଭାରତର ସବୁଠାରୁ ବଡ଼ ପବନ ଶକ୍ତି କ୍ଷେତ୍ର ଅଛି, ଯେଉଁଥିରୁ ଆମେ ପାଖାପାଖି କେତେ ନା 380 ମେଗାୱାଟ୍ ଏନର୍ଜି ଆମେ ସେଠାରୁ ପାଉଛନ୍ତି। ଯଦି ନେଦରଲ୍ୟାଣ୍ଡ ଦେଖିବା, ନେଦରଲ୍ୟାଣ୍ଡ ଡେନମାର୍କକୁ ଯଦି ଦେଖିବା, ତ ସେଠାରେ ଏଇ ପବନ ଶକ୍ତିର ବ୍ୟବହାର ବହୁତ ରହିଛି। ଯଦି ତୁମେ ଦେଖିବ, ପାଖାପାଖି 30,000 ଘରେ ଲୋକ ଯେଉଁ ବିଦ୍ୟୁତ ଶକ୍ତି ପାଉଛନ୍ତି, ସେଇ ପବନ ଶକ୍ତିରୁ ପାଉଛନ୍ତି ପବନ କଳ ସାହାଯ୍ୟରେ। ଏବଂ ପାଖାପାଖି 3000 କାରଖାନା ଗୁଡ଼ିକ ମଧ୍ୟ ଏଇ ପବନ କଳ ଜରିଆରେ ଚାଲିଛି। କେଉଁଠି? ଡେନମାର୍କ ଏବଂ ନେଦରଲ୍ୟାଣ୍ଡ ପରି ସହରରେ। ତାପରେ ଯଦି ଦେଖିବା, 1966 ମସିହାରେ ଆମ ଦେଶର ଯେଉଁ ଆମର ବେଙ୍ଗାଲୁରୁରେ ଯେଉଁ ଜାତୀୟ ଏରୋନଟିକାଲ ଲାବୋରେଟୋରୀ ରହିଛି, ଏଇଟା ହିଁ ସର୍ବପ୍ରଥମେ ଆମର କ'ଣ କରାହେଇଥିଲା ନା ପବନ କଳ ସାହାଯ୍ୟରେ ପାଣି ଉଠାଇବା କାର୍ଯ୍ୟ କରାଯାଇଥିଲା। କେଉଁଠି ନା ଆମର ବେଙ୍ଗାଲୁରୁରେ ଯେଉଁ ଜାତୀୟ ଏରୋନଟିକାଲ ଲାବୋରେଟୋରୀ ରହିଛି। କେବେ କରାଯାଇଥିଲା ନା 1966 ମସିହାରେ। ତ ଆମେ ଯଦି ଦେଖିବା, ଏଇ ଗୋଟିଏ ପବନ କଳରୁ ଯେତେ ପରିମାଣର ଶକ୍ତି ମିଳେ, ଏହା କୌଣସି ଗୋଟେ ଉପକରଣ ଚଲାଇବା ପାଇଁ ବା ଗୋଟେ ଘର କିମ୍ବା କାରଖାନାକୁ ଚଳାଇବା ପାଇଁ ଉପଯୁକ୍ତ ନୁହେଁ। ତେଣୁକରି ଅନେକ ଗୁଡ଼ିଏ ପବନ କଳ ଗୋଟେ ଜାଗାରେ ସ୍ଥାପନ କରାଯାଏ, ତା'ର ସମୂହରୁ ମିଳୁଥିବା ଶକ୍ତିକୁ କ'ଣ ଏଠାରେ ବ୍ୟବହାର କରାଯାଏ। ତ ଯେଉଁ ଜାଗାରେ ମେଞ୍ଚେ ପବନ କଳ, ଅନେକ ପବନ କଳକୁ ସ୍ଥାପନ କରାଯାଏ, ତାହାକୁ ପବନ ଶକ୍ତି କେନ୍ଦ୍ର ବା ପବନ ଶକ୍ତି କ୍ଷେତ୍ର ବୋଲି କୁହାଯାଇଥାଏ। ବୁଝିହେଲା ପିଲାମାନେ? ତ ଆମେ ସମସ୍ତେ ତ ଜାଣିଲେ ପବନ ଶକ୍ତି ବିଷୟରେ, ତ ଏହାକୁ ଆମେ ସମସ୍ତେ ବ୍ୟବହାର କରିପାରିବା। ତ ଏହାର ମଧ୍ୟ ଅନେକ ପ୍ରକାର ଅସୁବିଧା ମଧ୍ୟ ରହିଛି। କ'ଣ ଅସୁବିଧା ରହିଛି? ଯଦି ପବନ ବହିଲା ନାହିଁ, ପବନ ବହିବା ସ୍ଲୋ ହେଇଗଲା। ଆମେ ସମସ୍ତେ ଜାଣିଛନ୍ତି ପବନ ଦେବାର କାରଣ କ'ଣ ନା ଆମର ସୂର୍ଯ୍ୟଙ୍କର କିରଣ ସବୁ ଜାଗାରେ ସମାନ ଭାବରେ ପଡ଼େ ନା, କିଛି ଜାଗାରେ ଅଧିକା ମାତ୍ରାରେ ପଡ଼େ, କିଛି ଜାଗାରେ କମ୍ ମାତ୍ରାରେ ପଡ଼େ। ଯେଉଁ ଜାଗାରେ ଅଧିକା ପଡ଼େ, ସେ ଜାଗାରେ ବାୟୁ ଗରମ ହୋଇଯାଏ, ହାଲୁକା ହୋଇଯାଏ, ଉପରକୁ ପଳାଏ। ସେଇ ଜାଗାକୁ ପୂରଣ କରିବା ପାଇଁ ଥଣ୍ଡା ବାୟୁ ଗତି କରେ। ତ ଏଠାରୁ ପବନର ସୃଷ୍ଟି ହୁଏ। ତ ଯଦି ପବନ ନ ବହିଲା, ତ ପ୍ରପେଲର ଘୁରେ ନାହିଁ। ନ ଘୁରିଲେ ବିଦ୍ୟୁତ ଶକ୍ତି ଆମେ ପାଇପାରିବା ନାହିଁ। ଯଦି ବନ୍ୟା ଏବଂ ବାତ୍ୟା ଯୋଗୁଁ କ'ଣ ହୁଏ ନା ଅତି ଜୋରରେ ଏଇ ପ୍ରପେଲର ଗୁଡ଼ିକ ଘୁରେ, ତ ଦରକାର ପଡ଼ିଲେ ପ୍ରପେଲର ଭାଙ୍ଗିଯିବାର ମଧ୍ୟ ସମ୍ଭାବନା ଥାଏ। ପ୍ରପେଲର ଗୁଡ଼ିକ ଭାଙ୍ଗିଗଲେ ଆଉ ଆମେ ସମସ୍ତେ ବିଦ୍ୟୁତ ଶକ୍ତି ପାଇପାରନ୍ତି ନାହିଁ। ବୁଝିହେଲା? ତ ତଥାପି ଆମର ଏଇସବୁ ଜିନିଷର ବ୍ୟବହାର କେଉଁ ଜାଗାରେ ରହିଛି ନା ଦୁର୍ଗମ ଅଞ୍ଚଳ, ଯେଉଁ ଜାଗାକୁ ଆମେ ତାର ସଂଯୋଗ କରିପାରିବା ନାହିଁ, ତ ଦୂର କୃଷି କ୍ଷେତ୍ରମାନଙ୍କରେ ଜଳ ଉଠାଇବା ପାଇଁ ଏସବୁ ଜାଗାରେ ଆମର କ'ଣ କରାଯାଏ ନା ଆମର ଏଇ ପବନ ଶକ୍ତି କ୍ଷେତ୍ର ଗୁଡ଼ିକ ସ୍ଥାପନ କରାଯାଇଥାଏ। ତେବେ ପିଲାମାନେ, ଆଶା କରୁଛି ଆଜିର ଭିଡ଼ିଓଟିକୁ ସମସ୍ତେ ଭଲ ଭାବରେ ବୁଝିପାରିଥିବ। ତ ଆଜିର ଭିଡ଼ିଓରେ ଆମେମାନେ ଯେଉଁ ପବନ କଳର ସ୍ଥାପନ ବିଷୟରେ ଜାଣିଲେ, ପବନ କଳର ପୂର୍ବ ସମୟରେ କ'ଣ ବ୍ୟବହାର କରାଯାଉଥିଲା, ବର୍ତ୍ତମାନ କ'ଣ ବ୍ୟବହାର କରାଗଲା, ପବନ କଳକୁ କେଉଁ ଦେଶରେ ଅଧିକାଂଶ କ୍ଷେତ୍ରରେ ବ୍ୟବହାର କରାଯାଉଛି, ଆମ ଦେଶରେ କିପରି ବ୍ୟବହାର କରାଯାଉଛି, କେଉଁଠି କରାଯାଉଛି, ଏହାର ସୁବିଧା କ'ଣ, ଅସୁବିଧା କ'ଣ, ଏସବୁ ବିଷୟରେ ଆଲୋଚନା କଲେ। ପୁଣି ଦେଖାହେବ ତୁମମାନଙ୍କ ସହିତ ଏହି ଶକ୍ତିର ଉତ୍ସର ଏକ ନୂଆ ଭିଡ଼ିଓରେ। ତ ରହିଲି ପିଲାମାନେ, ଧନ୍ୟବାଦ।